ସମକୁ ମୋର ଜୁହାର, ଜୟ ମା ସମଲେଇ। ଆଉ ଆଜିରକା ହଉଛେ ଶନିବାର, ଆଉ ଅଗଷ୍ଟ ମାସର କିନି 31 ତାରିଖ, ଲାଷ୍ଟ ଦିନ ଆଜିରକା 31 ତାରିଖ। ତ ଦେଖୁନ୍, କାଲିରକା କିନି କେତନି କେତେ ପୁରା ବର୍ଷା ହେଲା। ରାତି ଆମେ ଖେଇ ପିଇ ସାରଲୁ, ଆଉ ଠିକ୍ ଘରକେ ଆସଲୁ, ଘେ ଗଲା କି ବର୍ଷା ହେଲା ଯେ କେତନି କେତେ। ଆଉ ଆଜିରକା ଖରା ଦେଖୁନ୍। ତ ହେନ୍ତା କିନି ରାତି ବର୍ଷା ହେଇକରି ଦିନର ବେଲିଆ ଖରା କଲେ ବି କପଡ଼ା ଲତା ବି ଶୁଖବା, ଯେ ଯାହାର କାମ ବି କିନି ଭଲସେ କରିପାରବା। ତ ପ୍ଲିଜ୍ ଭିଡିଓ କେ ଆଗକେ ଦେଖୁନ୍, ଆଉ ଯଦି ଭଲ୍ ଲାଗଲେ ଲାଇକ୍ ଟେ କରୁନ୍, ଚ୍ୟାନେଲରେ ନୂଆ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ ଗୁଟେ ବି କରିଦଉନ୍। ଆଉ ଏଇଟା ଦେଖୁନ୍, କାଲିରକା କିନି ଇଟା ଟୁପଲି ଗୁଟେ ଦେଖୁନ୍ ଘିନିଛେ, ଆଉ କେତେ ସୁନ୍ଦର ଦିଶୁଛେ ଦେଖୁନ୍, ପୁରା ପେନ୍ ବାଗିର୍। ଆଉ ଏଇଟା କିନି 30 ଟଙ୍କା ନେଲା ଏଇଟା ଟୁପଲି, ଆଉ 30 ଟଙ୍କା ଥି କେନ୍ତା ହେଇଛେ ଯେ କମେଣ୍ଟରେ ବତାବେ। ମୁଇଁ ବେଲେ କାଣା ସଭେ ଘିନଲୁ ଏଇଟା। ଆଉ କାଲିରକା ବେଲାନିକେ ଆସିଥିଲା ବାଲ୍ ବାଲା ଗୁଟେ ଆନିକରି, ତ ବହୁତ ସାରା ଜିନିଷ୍ ଆନିଥିଲା। ତ ଏଇଟା କିନି ମୁଇଁ ବି ଗୁଟେ ଘିନଲି, ନାନୀ ବି ଗୁଟେ ଘିନଲେ, ଆଉ ସୋନାଲି କରି ଆମର୍ ଘରେ ତିନିଟା ରଖଲୁ। ଆମେ ବାଲ୍ ଦେଇକରି ରଖଲୁ କହୁନ୍ ତ, ବେଲେ 30 ଟଙ୍କା ପଇସା ଦେଇକରି ଘିନଲେ 30 ଟଙ୍କା, ବାକି ଆମେ ବାଲ୍ ଦେଇକରି ରଖଲୁ। ତ ଦେଖୁନ୍ କେତେ ସୁନ୍ଦର ଦିଶୁଛେ। ମୋର୍ନୁ ଟୁପଲି ବି ଅଛେ ବହୁତଟେ, ବାକି ଫିର୍ ବି ଗୁଟେ ଘିନଲି ଏଇଟା। ଆଉ ଏଇଟା ହେନ୍ତା ଦେଖୁନ୍, ଶାଢ଼ୀ ବାଲାନୁ ଏଇଟା କିନି ନୁନିର୍ ତାର୍ ଖେଲଣା ମାନେ ରଖବାର୍ ଲାଗି ଏଇଟା ଗୁଟେ ଫେର୍ ଘିନିଛେଁ। ଏଇଟା ଶାଢ଼ୀ ଦେଇକରି ଏ। ଆଉ ଆପଣମାନଙ୍କୁ କିନି ଆଜିରକା ଗୁଟେ କଥା କହବାର୍ ଲାଗି ଚାହୁଁଛେଁ, ବେଲେ କିନି ବହୁତ ବଡ଼ ଖୁସିର କଥା ଗୁଟେ ଏ। ବେଲେ କିନି ମୋର୍ ୟୁଟ୍ୟୁବ୍ ଚ୍ୟାନେଲରେ କିନି 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଗଲେ। ବେଲେ 4-5 ଦିନ ହେଲାନ କମ୍ପ୍ଲିଟ୍ ହେବାରଟା। ଆମର୍ ଗାଁନୁ ମୋର୍ ମା ଘରେ ଥିଲି ଆଉ କିନି କମ୍ପ୍ଲିଟ୍ ହେଲା 1000 ସବସ୍କ୍ରାଇବର। ତ ଆପଣମାନଙ୍କୁ କିନି ବହୁତ ସାରା thank you. ଆଉ ଆପଣମାନଙ୍କର ଆଶୀର୍ବାଦ ସପୋର୍ଟ ଲାଗି ସମ୍ଭବ ହେଇପାରିଲା। ତ ହେନ୍ତା କିନି ଆପଣମାନେ ସପୋର୍ଟ କରୁନ୍, ଯେନ୍ତା କି ଚ୍ୟାନେଲଟା ମୋର୍ ଆଉ ଆଗକେ ଯିବା। ଆଉ ଆପଣମାନଙ୍କର ବିନା ସପୋର୍ଟ ଥି ତ ନାଇଁ ହେଇପାରେ। ତ ପ୍ଲିଜ୍ ଆପଣମାନେ ହେନ୍ତା ଆଗକେ ଭିଡିଓ ଦେଖୁଥାଉନ୍ ଆଉ ମତେ ସପୋର୍ଟ କରୁନ୍। ସମକିରର୍ ପ୍ୟାର ଆଶୀର୍ବାଦ ଲାଗି ହେଇପାରିଲା କହୁନ୍ ତ, ଆମର୍ ଘରର୍ ମୋର୍ ସବୁ ମୋର୍ ପରିବାର ସମକିରର୍ ଲାଗି ବୋଲିକରି ହେଇପାରିଲା। ତ ବହୁତ ବହୁତ ପୁରା ବହୁତ thank you. ତ ଇହାଦେ କିନି ଆଉ 2 ମାସ ଟାଇମ୍ ଅଛେ, ତାହେଲେ ବର୍ଷେ ନା ପୂର୍ବାର ତାହେଲେ ଆଉ 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଗଲା। ତ ବହୁତ ବଡ଼ ପୁରା ଖୁସିର କଥା ଏ ମୋର୍ ଲାଗି, କେତନି କେତେ ବଡ଼ ଗୁଡ୍ ନ୍ୟୁଜ୍ ଏ। ତ ପ୍ଲିଜ୍ ଆପଣମାନଙ୍କର ସପୋର୍ଟ ହେନ୍ତା ସବୁଦିନ ଥାଉ ମୋର୍ ଉପରେ, ମୋର୍ ଚ୍ୟାନେଲ୍ ଉପରେ ଆଉ ମୋର୍ ପରିବାର ଉପରେ। ଆଉ ଚାଲୁନ୍ ଆଜିରକା ଆପଣମାନଙ୍କର ସାଙ୍ଗେ କିନି ଛତୁଆ ପିଠାର ଗୁଟେ ରେସିପିଟେ ସେୟାର କରମି। ଛତୁଆ ପିଠା ବେଲେ ଜତନି ଘାଟି କରି ସେଟାକେ କିନି ରୁଟି ବାଗିର୍ ସେକଲେ ବହୁତ ବଢ଼ିଆ ଲାଗ୍ସି, ସୁଆଁଲି ପିଠା ବାଗିର୍। ତ ଭିଡିଓ କେ ଆଗକେ ଦେଖୁନ୍। ତ ଦେଖୁନ୍, ଇଟା କିନି ସବୁ ଛତୁଆ, ସୁଜି ସବୁକେ ଇଟା ଆନିଛେଁ। ଆଉ ଇ ଟୁପଲି ଥି କିନି ଇହାଦେ କେଲାମି ସବୁ ଛତୁଆକେ। ଆଉ ଇଟା କିନି ଯେନ୍ ପିଙ୍କ କଲର୍‌ର ଇଟା ଦିଶୁଛେ, ଡବା ଥି ରଖିଛେଁ, ଇଟା କିନି ସୁଜି ଏ। ଆଉ ସୁଜି କିନି ସରିଥିଲା ନା, ବାକି ଛତୁଆଟା କିନି ଇଟା ପୁରା ନୂଆ ପ୍ୟାକେଟ୍ ଇଟା ଅଛେ। ତ ଇଟା କିନି ସବୁ ଇହାଦେ କେଲେଇ ନେମି। ଆଉ ଛତୁଆଟା କିନି ଏନ୍ତା କେଲେଇ କରି କରଲେ ଯାଇକିରି ଭଲ୍ ହେସି, ନହେଲେ ଟିକେ ହେତି କଧରା ଏନ୍ତା କଧର ବାଗି ଟିକେ ବାହାରିସି। ବେଲେ କିନି ଛତୁଆକେ ଇଟା କେଲେଇ ନେମି। ଆଉ ଇ ଛତୁଆ ସୁଜିଟା କିନି ଇଟା ଆମର୍ ନୁନିକେ ଯେନ୍ ଅଙ୍ଗନବାଡ଼ିନୁ ଖାଦ୍ୟ ମିଲସି କିନି, ତ ହେଟା ଏ। ଆଉ ଇହାଦେ ତ ଆମର୍ ନିନିକେ 2 ବରସ୍ ଆଉ 2 ମାସ୍ ଇଟା ହଉଛେ, ଆଉ 3 ବରସ୍ ହେବାର୍ ତକ୍ ଛୁଆମାନଙ୍କୁ ମିଲସି ଇ ଅଙ୍ଗନବାଡ଼ିନୁ ଖାଦ୍ୟଟା। ତ ଏଇଟା ଦେଖୁନ୍, ଏଇଟା କଧର ଏତ୍କି ବାହାରିଲା, ଆଉ ସବୁକେ ହେନ୍ତା କରିକିନି ଏଇଟା କେଲେଇ ନେମି। ଆଉ ଏଇଟା କଧର ରଖବାର୍ ଲାଗି କିନି ହେଟା ଜାଗା ଗୁଟେ ନା ଆନିଥେ ବେଲେ ଫେର୍ ହେଟା ଆନିଗଲି, ଆଉ ଏଇଥି ରଖୁଛେଁ କଧରକେ। ଆଉ ଏଇଟା ସବୁ କେଲେଇ ନେଲେ କିନି ଭଲ୍ ହେସି, ଆଉ ଚାପେଥି ଏନ୍ତା କେଲେଇକିରି ରଖିକରି ଡବାଥି ରଖିନେଲେ କିନି ତାପରେ ଆନି ଆନି ଖାଇଲେ ବି ଚଲସି। ତ ଏଇ ଛତୁଆକେ କିନି କେତେ ଲୋକ୍ ପସନ୍ଦ ବି ନାଇଁ କରନ୍ ଖାଇବାର୍ ଲାଗି। ଆଉ ଛତୁଆଟା କିନି ଏନ୍ତା ପିଠା କଲେ କି ଜାଣା କଲେ ଟିକେ କର୍ ଏନ୍ତା ଟାନ୍ ବାଗିର୍ ହେଇଯାଏସି। ତ ଏନ୍ତା ମୁଇଁ ଯେନ୍ତା ରେସିପିଟେ ଆପଣମାନଙ୍କର ସାଙ୍ଗେ ସେୟାର କରମି କିନି, ତ ହେନ୍ତା କରି କରି ଖେଇ ଦେଖବେ, କେତେ ପୁରା କଅଁଲ୍ ହେଇକରି ଭଲ୍ ଲାଗ୍ସି। ତ ଦେଖୁନ୍, ସବୁକେ କେଲେଇ ନେଲି ଆଉ ତାପରେ ଡବାଥି ରଖିନେଲି। ତ ଦେଖୁନ୍, ଏଇଟା ହଉଛେ ଚିନି, ଆଉ ଏଇଟା କିନି ଛତୁଆ। ଏଇଟା ଡବାଥି ରଖିନେଲି ଅଧାକେ, ଆଉ ଏଇଟାକେ ନେଇକରି କିନି ଚାଲୁନ୍ ଇହାଦେ ପିଠା ବନାମା। ଦେଖୁନ୍, ଏଇଟା ପେନ୍ ବସେଇଛେଁ, ଆଉ ଏଇଟା ହେଲା ଛତୁଆ ପାଉଡର, ତାପରେ ଏଇଟା ଚିନି, ଆଉ ଏଥି ନୁନ୍ ଆଉ ଚିନି ଦେଇକରି କରମି। ପେନ୍ଟା ଏଇଟା ଫୁଟୁଛେ ନ।
ଆଉ ଦେଖୁନ୍, ଇଟା ପେନ୍ ଗରମ ହେଇଥିଲା ନ ବେଲେ ଏଇଥିକିନି ନୁନ୍ ଟିକେ ଦେଇନେମି ଆଉ ତାପରେ ଚିନି। ଆଉ ମିଠା ଜିନିଷ୍ ବନାଲେ ବି କିନି ନୁନ୍ ଟିକେ ନାଇଁ ଦେଲେ ସ୍ୱାଦଟା ଗଲା। ତ ଏଇଥିକିନି ନୁନ୍ ଟିକେ ଦେଇନେମି। ଆଉ ଚିନିଟା କିନି ମିଠା ଆପଣମାନଙ୍କର ପସନ୍ଦ ହିସାବରେ ହେନ୍ତା ଦେଇନେବେ, ଯେତ୍କି ମିଠା ଆପଣମାନେ ଖାଇବେ। ତ ଏଇଟା ଦେଖୁନ୍, ଚିନି ଆଉ ନୁନ୍ ଦେଲା ପରେ କିନି ପେନ୍ଟା ଫୁଟିଗଲା କି ତାପରେ ଏଇଟା ଦେଖୁନ୍, ହେନ୍ତା ଟିକେ ଟିକେ ଦେଇକରି କିନି ଏଇଟା ଘାଣ୍ଟବାରଟା, ସେ ଗୁଣକେ ଦେଇକରି ଯେନ୍ତା ଆମେ ମଡ଼ା ପିଠା ବନାଲେ ଯେନ୍ତା ଜତନି ନା ଘାଣ୍ଟସୁଁ, ତ ହେନ୍ତା ଏଇଟା ଘାଣ୍ଟବାରଟା। ତ ଏକଲା ଟିକେ ନା ବନଲା ଯେ କିନି ନାନୀକେ ଦେଇନେବ କେ ବଏଲି ଯେ ଏଇଟା ଦେଖୁନ୍ ଦେଇ ନଉଛନ୍ ଆଉ ମୁଇଁ ଇଆଡ଼େ ଘାଣ୍ଟୁଛେଁ। ତ ଏଇଟା କିନି ହେନ୍ତା କରି ଶୁଖା କରି ପୁରା ଘାଣ୍ଟି ନେମି, ଯେନ୍ତା କି ମଡ଼ା ପିଠାର ଜତନି ବନସି ପୁରା ହେନ୍ତା ଏକା ହେତ୍କିରି ବତର କରବାରଟା। ତ ଏଇଟା ହେଇଗଲା, ଦେଖୁନ୍ ଜତନିଟା ରେଡ଼ି। ଆଉ ଦେଖୁନ୍, ଏତ୍କିରି ବନିଛେ। ଆଉ ଏନ୍ତା କରି କରିକିନି ଥରେ ଆପଣମାନେ ସିଓର କରି ଦେଖିବେ, କେତେ ଟେଷ୍ଟ ପୁରା ଲାଗ୍ସି। ବୁଢ଼ା ଲୋକ୍ ବି କିନି ପୁରା ଖେଇ ନେବେ, ପୁରା ହେତ୍କି ସଫ୍ଟ କଅଁଲ ବନସି। ତ ଦେଖୁନ୍, ଜତନିଟା ରେଡ଼ି ହେଇଗଲା। ଓ ତାପରେ ଦେଖୁନ୍, ଇଟା କିନି ବେଲନା ବାଡ଼ି ଇଟା ଆନିଛେଁ। ଆଉ ଇଟାକେ କିନି ପୁରା ଗରମ ଅଛେ ବେଲେ ହାତ ପୁରା ଗରମ ଲାଗି ଯାଉଥାଏ। ଆଉ ଇଟାକେ କିନି ଭଲସେ ମେଦି ନେମି। ଆଉ କିନି ଅଟା ଗୁଣ ଟିକେ ଦେଇକରି ଏନ୍ତା ମେଦଲେ ବି ଭଲ୍ ହେସି। ବେଲେ ଛତୁଆ ଟିକେ କରି ଏନ୍ତା ପୁରା ପାଲିସ୍ ନା ଥାଏ କିନି, ବାକି ଫେର୍ ବି ଛତୁଆରେ ବି ଭଲ୍ ହେସି। ମୋର୍ ପାଖେ ଅଟା ଗୁଣ୍ଡ ନା ଥାଇ କିନି, ତ ହେଥିର ଲାଗି ଇଟା କିନି ଛତୁଆ ଥି ଏକା ମୁଇଁ କରୁଛେନ। ଆଉ ଇଟା ଦେଖୁନ୍, ଛତୁଆ ଗୁଣ୍ଡ ଟିକେ ଟିକେ ଦେଇକରି କିନି ଇଟା ଭଲସେ ପୁରା ମେଦି ନେମି। ଆଉ ଭଲସେ ନା ମେଦଲେ ରୁଟି କେନୁ ଭଲ୍ କରି ହେବା? ରୁଟି ବନାଲେ ବି ତ ହେନ୍ତା ଅଟାକେ ଭଲସେ ପିସବାର୍ ଲାଗ୍ସି। ତ ହେନ୍ତା ଦେଖୁନ୍, ସବୁକେ ଇଟା ଗୋଲ ଗୋଲ କରିନେଲି। ଆଉ ତାପରେ କିନି ଇଟା ଛତୁଆ ଗୁଣ୍ଡ ଟିକେ ଟିକେ ଦେଇକରି ଇଟା ରୁଟି ବାଗିର୍ ପୁରା ବେଲି ନଉଛେଁ। ଆଉ ଯେତ୍କି ବଡ଼ ସାଇଜ୍ ଯେତ୍କି କରବାର୍ ଅଛେ କିନି, ହେଟା ଆପଣମାନେ ଆପଣମାନଙ୍କର ହିସାବରେ କରବେ। ତ ଦେଖୁନ୍, ଇଟା ରୁଟି ସାଇଜ୍ ରଖିନି, ଇଟା ସବୁକେ ଇହାଦେ ବେଲି ନେମି ଗୁଟେ ଗୁଟେ କରି। ଆଉ ଭଲସେ ପୁରା ବେଲି ବି ହେସି ମସ୍ତ, କେତେ ସୁନ୍ଦର। ତ ଏନ୍ତା ଜରୁର ଥରେ ଟ୍ରାଏ କରି ଦେଖିବେ। ଦେଖୁନ୍, କେତେ ସୁନ୍ଦର ପୁରା ବେଲି ହଉଛେ। ଆଉ ଏଇ ଛତୁଆ ଥିକିନି କେତେ ପ୍ରକାରର ଦାଏଲ୍ର ଏଇଟା ଗହମ, ତାପରେ କେତେ ପ୍ରକାରର ଦାଏଲ୍, ମୁଗଫଲି ହେନ୍ତା କରି ସବୁ ମିକ୍ସ ହେଇକରି ଆସିଥିସି। ଆଉ ଏଇ ଛତୁଆ ସରକାର ଦଉଛେ, ବାକି କିନି କେତେ ଜଣ ଏଟାକେ ପସନ୍ଦ ନାଇଁ ବି କରନ୍ ଖାଇବାର୍ ଲାଗି, ଟିକେ ଭଲ୍ ନାଇଁ ଲାଗେ ବୋଲିକରି। ବାକି ସେଟା ଭଲ୍ ଜିନିଷ୍ ଏ ବୋଲିକରି ତ ସରକାର ଦଉଛେ। ଆଉ ସେଟାକେ କିନି ଅଧା ଘରେ ନୁନ୍ ବି ବଦଲେଇ ନେସନ୍। ତ ଖାଇବାର୍ କଥା ଯେତେବେଲେ ଦଉଛେ ସରକାର, ସରକାରୀ ହିସାବେ। ତ ଦେଖୁନ୍, ଇଟା ଆମେ କିନି କରି କରି ଖାଏସୁଁ ଆମର୍ ଘରେ। ଆଉ ହେନ୍ତା କିନି ଛତୁଆର ବହୁତ ସାରା ଭେରାଇଟି ବନସି। ଇଥି କିନି ଆପଣମାନେ ମଡ଼ା ପିଠା ବି କରି କରି ଖାଇ ପାରବେ, ଏନ୍ତା ସୁଜି ଆଉ ଛତୁଆକେ ମିଶେଇ କରି। ତ ଦେଖୁନ୍, ଇଟା କିନି ବେଲି ସାରିଲା ପରେ ତାପରେ ଏଇଟା ଚୁଲ୍ହି କିନି ତାୱାକେ ଧୁଇକରି ବସେଇ ନେଲି। ଆଉ ଏଥି ରୁଟି ଯେନ୍ତା ଆମେ ସେକ୍ସୁଁ କିନି, ତ ହେନ୍ତା ଏଇଟା ସବୁ ସେଙ୍କି ନଉଛେଁ। ଆଉ ଏଇଟା ସୁଆଁଲି ପିଠା ବାଗିର୍ କିନି ତେଲ୍ ଥି ଆପଣମାନେ ଯଦି ଛାନି କରି ଖାଇବେ ବେଲେ ବି ଭଲ୍ ଲାଗ୍ସି। ବାକି ଆମେ ହେନ୍ତା ସେଙ୍କି କରି ବି ଖାଏସୁଁ। ଆଉ ନାସ୍ତା ପତର୍କେ କେତେ ହେଲେ ତେଲ୍ ଥି ଛାନି କରି ଖାଏବ? ତ ଦେଖୁନ୍, ଆଉ ଇ ରୁଟି ଚକେଲ୍ ଏନ୍ତାଟା ମାନେ କିନି ଜୁଏ ଟିକେ ନା ଜଲ୍ଲେ ଭଲ୍ ନା ହୁଏ। ତ ଏଇଟା କିନି ଜୁଏ ଦେଖୁନ୍, କେତେ ସୁନ୍ଦର ପୁରା ଜଲୁଛେ। ଆଉ ଫୁଲସି ବି ପୁରା, ଯେନ୍ତା ରୁଟି କିନି ପୁରା ଉପରକେ ଉଠି ଆସିକିନି, ତ ହେନ୍ତା ଏଇଟା ଫୁଲସି ବି। ଆଉ କେତନି କେତେ ପୁରା ଭଲ୍ ହେସି। ଆଉ ପାଖେ ହେଟା କାଠ ବି ରଖିଥିଲି, ଯଦି ଜୁଏ ନା ଜଲ୍ଲେ ଲଗାମି ବୋଲିକରି। ତ ଦେଖୁନ୍, ରୁଟି ବି ଆମର୍ କେତେ ସୁନ୍ଦର ପୁରା ଫୁଲି ଯାଉଛେ ଏଇଟା ଛତୁଆ ରୁଟିଟା। ଆଉ ଏଇ ଛତୁଆକେ କିନି ଛତୁଆ ପାଉଡରକେ ଏନ୍ତା ଗୁଲି କରି ସୁଢ଼ା ଟିକେ ଦେଇନେଲେ ବି କିନି ଏନ୍ତା ଭଲସେ କଅଁଲ ହେସି। ବାକି ଏନ୍ତା କିନି ଥରେ ମୁଇଁ ମୋର୍ ମନେ ଭାବି ଦେଖିଲି, କରି ଦେଖିଲେ କେନ୍ତା ହେବା ବୋଲିକରି, କରି ଦେଖିଲି ଯେ କିନି ବହୁତ ବଢ଼ିଆ ବନଲା। ଦେଖୁନ୍, ସବୁ ଏଇଟା କରି ସାରିଲୁ। ଆଉ ପୁରା କେତେ ସଫ୍ଟ ବନିଛେ ଦେଖୁନ୍। ଆଉ ଦେଖୁନ୍, ଇହାଦେ ଏଇଟା ଭାତର ପେନ୍ ଇଟା ବସା ହେଇଛେ। ତାପରେ ଏଇଟା ଶାଗ ରନ୍ଧା ହେବା ଆଜିରକା। ଆଉ ଖରା ଦେଖୁନ୍, କେତନି କେତେ ଖରା ପୁରା। ବର୍ଷାର ଲାଗି ଏଇଟା ଦେଖୁନ୍ କେନ୍ତା ପୁରା ହେଇଛେ ସବୁଆଡ଼େ ଆମର୍। ଖାଲି କିନି ଚୁଇଲ୍ ଟିକେ ଖାଲି ଶୁଖା ଥିସି ନ, ଆଉ ଇଆଡ଼େ ସବୁ ପୁରା ଏଇଟା ଓଲ୍ ଦେଖୁନ୍।
ଛତୁଆ ରୁଟି ସେ ଜାନିକରି ଖା, ନୁନ୍ ନି ଲାଗି।
ଆଉ ଏଇ ଛତୁଆ ପିଠା ହେଇକିନି ଆପଣମାନେ ଏଇଟା ଚଟନି ଚାହା ଯେନ୍ଥି ବି ଖାଇଲେ ଚଲବା। ତ ଆମେ ଏଇଟା ଦେଖୁନ୍ ଖଉଛୁଁ ଚାହାରେ। ତ ସକାଳ ନାସ୍ତାରେ ତ ଆମର ଏଇଟା ହେଇଥିଲା ଛତୁଆର ଏଇଟା ରୁଟି। ତ ଆଉ ଭିଡିଓ କିଛି ନା କରିନ। ଆଉ ମୁଇଁ କପଡ଼ା ସିଲାବାର ଥିଲା ବେଲେ କିନି କପଡ଼ା କାଟିଗଲି, ଆଉ ଇଆଡ଼େ ରନ୍ଧା ବଢ଼ା କର୍ଲେନ। ତାପରେ ଆଜିର ଭିଡିଓ ତ ଏତ୍କି। ଆଉ ଭିଡିଓ ଯଦି ଭଲ୍ ଲାଗିଥିଲେ କିନି ଲାଇକ୍ଟେ ବି କରିଦେବେ, ଚ୍ୟାନେଲ୍ରେ ନୂଆ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ତ ଆଜିର ଭିଡିଓ ଏତ୍କି, ଆଉ ଫେର୍ ଦେଖା ହେମା ଗୋଟେ ନେକ୍ସଟ ଭିଡିଓରେ। ରହିଲି, ଟାଟା।